ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣ ଜଣେ ଚାଷୀ, ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ଲାଭ ପାଉଛନ୍ତି କି ପାଇ ଆସୁଛନ୍ତି, ତାହେଲେ ଏବେ ଆପଣମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନା ନେଇକି ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍ ଆସିଛି। ହଁ ଫ୍ରେଣ୍ଡସ୍, ଯେଉଁ ଚାଷୀ ପିଏମ୍ କିଷାନ ଯୋଜନାରେ ଇଲିଜିବଲ୍ ନୁହନ୍ତି, ସେମାନେ ଆକାଉଣ୍ଟ ପଇସା ଆସିଛି, ସେମାନଙ୍କୁ ଏବେ ପଇସା ରିଫଣ୍ଡ କରିବାକୁ ପଡ଼ିବ। ସେଥିପାଇଁ ପିଏମ୍ କିଷାନ ସାଇଟ୍ରେ ମଧ୍ୟ ରିଫଣ୍ଡ ଅନଲାଇନ୍ ଅପସନ୍ ଦିଆଯାଇଛି। ଆପଣ ରିଫଣ୍ଡ ଅନଲାଇନ୍ କ୍ଲିକ୍ କରିକିରି ଆପଣ ପଇସା ରିଫଣ୍ଡ କରିବାକୁ ପଡ଼ିବ, ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ କହିବି। ଆପଣମାନେ ରିଫଣ୍ଡ ଅନଲାଇନ୍ ଅପସନ୍ କ୍ଲିକ୍ କଲା ପରେ କ'ଣ ଶୋ କରୁଛି, କେମିତି ଆପଣମାନେ ପିଏମ୍ କିଷାନ ଯୋଜନା ଟଙ୍କା ରିଫଣ୍ଡ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯଦି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜେ ମୋବାଇଲ ହେଉ କି ଡେସ୍କଟପ୍ ମାଧ୍ୟମରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ, ପିଏମ୍ କିଷାନ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଫାର୍ଷ୍ଟ ୱେବସାଇଟ୍ ହେଉଛି pmkisan.gov.in। ଏଇ ୱେବସାଇଟ୍ ଲିଙ୍କରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ୱେବସାଇଟ୍ ଲିଙ୍କ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କଲେ ଏଇ ୱେବସାଇଟ୍ ଭିଜିଟ୍ କରିପାରିବେ। ଆପଣ ପିଏମ୍ କିଷାନ ସମ୍ମାନ ନିଧି ମେନ୍ ୱେବସାଇଟ୍ ଆସିଲା ପରେ ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆସିଯାଉଛି ଫାର୍ମର୍ସ କର୍ଣ୍ଣର। ଏଠି ଆପଣ eKYC ଆସିଯାଉଛି, ଯାହା ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆପଣ ସେ ଭିଡ଼ିଓ ଦେଖିକିରି eKYC complete କରିନିଅନ୍ତୁ। ଏବେ eKYC complete କରିବା ମ୍ୟାଣ୍ଡେଟୋରି। ନେକ୍ସଟ ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ବହୁତ କିଛି ଅପସନ୍ ପାଇବେ। ଏଠି ଆପଣ ନୂଆ ଅପସନ୍ ଦେଖିବା ପାଇବେ, ରିଫଣ୍ଡ ଅନଲାଇନ୍। ଆପଣ ଦେଖିପାରୁଥିବେ ରିଫଣ୍ଡ ଅନଲାଇନ୍, ଆପଣ କ୍ଲିକ୍ କରିବେ। ରିଫଣ୍ଡ ଅନଲାଇନ୍ କ୍ଲିକ୍ କଲା ପରେ ଏଠି ଆପଣ ଆସିଯାଉଛି ରିଫଣ୍ଡ କାଟାଗୋରୀ। ଏଠି ଆପଣ ଦୁଇଟା ଅପସନ୍ ଆଉଛି। ଗୋଟିଏ ହେଉଛି if you already paid you refund to the department, state, district, block or by any other means। ଯଦି ଆପଣ ପଇସା ରିଫଣ୍ଡ କରିସାରିଛନ୍ତି, ଯେମିତି କୌଣସି ଡିପାର୍ଟମେଣ୍ଟ ହେଉ କିମ୍ବା ଷ୍ଟେଟ୍ ଲେବୁଲ୍ ହେଉ କି ଡିଷ୍ଟ୍ରିକ୍ଟ ଲେବୁଲ୍ କିମ୍ବା ବ୍ଲକ୍ ଲେବୁଲ୍ରେ, ଆପଣ ଏଇ ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସବମିଟ୍ କ୍ଲିକ୍ କରିବେ। ନେକ୍ସଟ ଆସିଯିବ ଫିଲ୍ ରିଫଣ୍ଡ ଡିଟେଲ୍ସ। ଏଠି ଆପଣ ସର୍ଚ୍ଚ ବାରରେ ଆସିଯାଉଛି ଆଧାର, ଆକାଉଣ୍ଟ ନମ୍ବର, ମୋବାଇଲ ନମ୍ବର। ଆପଣ ଯେକୌଣସି ତିନିଟା ଅପସନ୍ କ୍ଲିକ୍ କରିକିରି ଆପଣ ଆଧାର ନମ୍ବର କିମ୍ବା ଆକାଉଣ୍ଟ ନମ୍ବର କିମ୍ବା ମୋବାଇଲ ନମ୍ବର ଦେଇକିରି ଆପଣ ଚେକ୍ କରିପାରିବେ। ଏଠି ଆପଣ ଆଧାର ନମ୍ବର ଦେବେ। ଏଠି ଯେଉଁ କ୍ୟାପଚା ହେଉଛି, କ୍ୟାପଚା ଦେବେ। ଗେଟ୍ ଡାଟାରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଡିଟେଲ୍ସ ଆସିଯିବ, ଆପଣ ଯଦି ରିଫଣ୍ଡ କରିଥିବେ। ଆପଣ ବ୍ୟାକ୍ ଆସିଲା ପରେ ସେକେଣ୍ଡ ଅପସନ୍ ହେଉଛି if not paid real, then select this option to refund the amount online now। ଯଦି ଆପଣମାନେ ପଇସା ଫେରସ୍ତ କରିନାହାନ୍ତି, ତାହେଲେ ଆପଣମାନେ ସେକେଣ୍ଡ ଅପସନ୍ କ୍ଲିକ୍ କରିକିରି ପଇସା ଫେରସ୍ତ କରିବାକୁ ପଡ଼ିବ। ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସବମିଟ୍ କ୍ଲିକ୍ କରିବେ। ଆପଣ ଯେମିତି ସବମିଟ୍ କ୍ଲିକ୍ କରିବେ, ଆପଣ ସେମ୍ ଅପସନ୍ ଆସିବ, ଫିଲ୍ ରିଫଣ୍ଡ ଡିଟେଲ୍ସ। ଏଠି ଆପଣ ସର୍ଚ୍ଚ ବାରରେ ଆଧାର number, account number, mobile number ଦେଖିବା ପାଇବେ। ନେକ୍ସଟ ଆପଣ ଆସିଯାଉଛି ଆପଣଙ୍କର ଏଣ୍ଟର ଭ୍ୟାଲୁ। ଆପଣ ଯେଉଁ ଅପସନ୍ ଚୁଜ୍ କରିବେ, ଆପଣ ସେଇ ନମ୍ବର ଦେବେ, ଯେମିତି ଆଧାର ନମ୍ବର ଦେବେ ନା ମୋବାଇଲ ନମ୍ବର ଦେବେ ନା ଆକାଉଣ୍ଟ ନମ୍ବର ଦେବେ। ନେକ୍ସଟ ଆପଣ କ୍ୟାପଚା ଫିଲ୍ କରିବେ। କ୍ୟାପଚା ଫିଲ୍ କଲା ପରେ ଗେଟ୍ ଡାଟା କ୍ଲିକ୍ କରିବେ। ଆପଣ ଗେଟ୍ ଡାଟା କ୍ଲିକ୍ କଲା ପରେ ଏଠି ଆପଣ ଆସିଯାଉଛି you are not eligible for any refund amount, ଯାହାକି ଆପଣମାନେ କୌଣସି ରିଫଣ୍ଡ କରିବା ପାଇଁ ଇଲିଜିବଲ୍ ନୁହନ୍ତି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ଯୋଗ୍ୟ ଚାଷୀ, ତାହେଲେ ଆପଣମାନଙ୍କୁ ଏଇଟା ଶୋ କରିବ। ଯଦି ଆପଣ ଯୋଗ୍ୟ ଚାଷୀ ନୁହନ୍ତି, ତାହେଲେ ଆପଣଙ୍କୁ ପଇସା ରିଫଣ୍ଡ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡ, ସେଇ ଅପସନ୍ଟି ଏବେ ଠିକ୍ ସେ ୱାର୍କ କରୁନାହିଁ। କେତେବେଳେ ୱାର୍କ କରୁଛି, କେତେବେଳେ ୱାର୍କ କରୁନାହିଁ। ମୁଁ ଯେତେବେଳେ ଷ୍ଟାଟସ୍ ଚେକ୍ କରିଥିଲି, ମୋତେ ଏଇଭଳିଆ ଶୋ କରିଥିଲା। ଯଦି ଆପଣ ଷ୍ଟାଟସ୍ ଚେକ୍ କରୁଛନ୍ତି, ଆପଣମାନଙ୍କୁ ଏଇଭଳି ଶୋ କରୁଛି, ତାହେଲେ ଆପଣମାନଙ୍କୁ ପିଏମ୍ କିଷାନ ଟଙ୍କା ରିଟର୍ନ କରିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କୁ କିଛି ଅଲଗା ଅପସନ୍ ଶୋ କରୁଛି, ଆପଣ ଇଲିଜିବଲ୍ ନୁହନ୍ତି, ତାହେଲେ ଆପଣମାନଙ୍କୁ ପିଏମ୍ କିଷାନ ଟଙ୍କା ରିଟର୍ନ କରିବାକୁ ପଡ଼ିବ ବା ରିଫଣ୍ଡ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏଇ ଥିଲା ହେଉଛି ପିଏମ୍ କିଷାନ ଯୋଜନାର ଛୋଟିଆ ଅପଡେଟ୍। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯଦି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ନେକ୍ସଟ ଭିଡ଼ିଓରେ। Take care and good bye.